ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆସନ୍ତା 24 ଘଣ୍ଟାରେ ଉତ୍ତର ଦିଗରେ ଗତି କରିବା ସହ ଆହୁରି ହେବ ଘନୀଭୂତ। ପ୍ରଭାବରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଫୁଲିବାରେ ଲାଗିଛି ବୈତରଣୀ ନଦୀ। ଆଖୁଆପଦାରେ ବିପଦ ସଂକେତ ଡେଇଁଲା ଜଳସ୍ତର। ପାଣି ଘେରରେ ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକର 18ଟି ପଞ୍ଚାୟତ। ସାଳନ୍ଦୀ ନଦୀର ଜଳସ୍ତର ଲଗାତାର ବୃଦ୍ଧି ବି ବଢ଼ାଉଛି ଚିନ୍ତା। ସେପଟେ ସୁବର୍ଣ୍ଣରେଖାର ଜଳସ୍ତର କମୁଥିବା ବେଳେ ଉଛୁଳୁଛି ଜଳକା। ବାଲିଆପାଳରେ ସ୍ଥିତି ସଙ୍ଗୀନ। ପ୍ରବଳ ବର୍ଷାରେ ବେହାଲ ଉତ୍ତର ପୂର୍ବ ଅରୁଣାଚଳ ଏବଂ ସିକିମ୍ରେ ସ୍ଥିତି ବେହାଲ। ଅରୁଣାଚଳରେ ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍, 5 ଜଣ ସେନା କର୍ମଚାରୀ ନିଖୋଜ। ସିକିମ୍ରେ ପ୍ରବଳ ବର୍ଷାରୁ ଲ୍ୟାଣ୍ଡସ୍ଲାଇଡ୍, ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ। ଆଜି ପୋଲିସ ଡିଜି ଭାବେ ଅତିରିକ୍ତ ଦାୟିତ୍ୱ ନେବେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ରାଜ୍ୟ ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ତୁଲାଇବେ ଦାୟିତ୍ୱ। ପୋଲିସ ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ଆଜି ହେଉଛି ଶେଷ। ଆସନ୍ତା 18ରେ ସୁପ୍ରିମକୋର୍ଟରେ ଡିଜିପି ଚୟନ ପ୍ରକ୍ରିୟା ମାମଲାର ହେବ ଶୁଣାଣି। ଝାଡ଼ଖଣ୍ଡରେ ଜେପିଏସ୍ସି ଜେଏସ୍ଏସ୍ସି ପରୀକ୍ଷାରେ ଅନିୟମିତତା ଅଭିଯୋଗ ଘଟଣା। ରାଞ୍ଚିରେ ଆଜି ଆହୁରି ତୀବ୍ର ହେବ ଛାତ୍ର ଆନ୍ଦୋଳନ। ଜେଏସ୍ଏସ୍ସି ଏବଂ ସିଜିଏଲ୍ ରଦ୍ଦ କରିବା ସହ ସିବିଆଇ ତଦନ୍ତ ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ଆସନ୍ତା 20ରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ସହ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ ଧମକ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥି। ସଦୈବ ଅଟଳରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ। ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ବି ଜଣାଇଲେ ଶ୍ରଦ୍ଧାଞ୍ଜଳି। ମୋ ପରି କୋଟି କୋଟି କର୍ମକର୍ତ୍ତାଙ୍କ ପ୍ରେରଣାର ସ୍ରୋତ ଅଟଳ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଲେ ଧର୍ମେନ୍ଦ୍ର। 2018 ମସିହା ଆଜିର ଦିନରେ ଅଟଳଜୀଙ୍କର ହୋଇଥିଲା ପରଲୋକ। ଏଫଆଇଏଚ୍ ମହିଳା ହକି ବିଶ୍ୱକପ୍ 2024 ପ୍ରଥମ ମ୍ୟାଚ୍ରେ ଚୀନକୁ ଭେଟିବ ଭାରତୀୟ ମହିଳା ଟିମ୍। ଆମଷ୍ଟେଲଭିନ୍ର ୱାଗେନର ହକି ଷ୍ଟାଡିୟମରେ ମୁକାବିଲା। ପ୍ରଥମ ମ୍ୟାଚ୍ରେ ପଦକ ଲକ୍ଷ୍ୟରେ ଓହ୍ଲାଇବ ଭାରତ। ସେପଟେ ବିଜୟରୁ ଅଭିଯାନ ଆରମ୍ଭ କରିଛି ଭାରତୀୟ ପୁରୁଷ ହକି ଦଳ।